ବାତ୍ୟା ସୁପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସରକାର, ରାଜସ୍ୱ ମନ୍ତ୍ରୀ ଏବଂ ପ୍ରଶାସନକୁ ଧନ୍ୟବାଦ ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ରାଜ୍ୟ ସରକାରଙ୍କର ବାତ୍ୟା ପ୍ରସ୍ତୁତି ଏବଂ ପରିଚାଳନା ସାରା ଦେଶରେ ସର୍ବୋତ୍କୃଷ୍ଟ। ଏବେ ସରକାର ମରାମତି କାର୍ଯ୍ୟକୁ ଗୁରୁତ୍ୱ ଦେଇଛନ୍ତି ଏବଂ କ୍ଷୟକ୍ଷତି ମୂଲ୍ୟାଙ୍କନ ବି ଶୀଘ୍ର ସାରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବା ପ୍ରତିବଦ୍ଧ। ଏ ଦିଗରେ ଆର୍ଥିକ ପ୍ରତିବନ୍ଧକ ରହିବ ନାହିଁ।
ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ରାଜସ୍ୱମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ସରକାରର ପୁରା ଟିମ୍କୁ ଦେବି। ଓଡ଼ିଶାର ମ୍ୟାନେଜମେଣ୍ଟ ସର୍ବୋକୃଷ୍ଟ ଭାରତବର୍ଷରେ, ବିଶ୍ୱରେ। ଏକଥା ମୁଁ ମାନିବି ଏବଂ ନିଶ୍ଚୟ ଭାବରେ ଆମ ଓଡ଼ିଶା ସରକାରଙ୍କୁ ଏ ମ୍ୟାନେଜମେଣ୍ଟରେ ନିଶ୍ଚୟ ମୁଁ ପ୍ରଶଂସା କରିବି।
ବାତ୍ୟା ସୁପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସରକାର, ରାଜସ୍ୱ ମନ୍ତ୍ରୀ ଏବଂ ପ୍ରଶାସନକୁ ଧନ୍ୟବାଦ ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ରାଜ୍ୟ ସରକାରଙ୍କର ବାତ୍ୟା ପ୍ରସ୍ତୁତି ଏବଂ ପରିଚାଳନା ସାରା ଦେଶରେ ସର୍ବୋତ୍କୃଷ୍ଟ। ଏବେ ସରକାର ମରାମତି କାର୍ଯ୍ୟକୁ ଗୁରୁତ୍ୱ ଦେଇଛନ୍ତି ଏବଂ କ୍ଷୟକ୍ଷତି ମୂଲ୍ୟାଙ୍କନ ବି ଶୀଘ୍ର ସାରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବା ପ୍ରତିବଦ୍ଧ। ଏ ଦିଗରେ ଆର୍ଥିକ ପ୍ରତିବନ୍ଧକ ରହିବ ନାହିଁ।
ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ରାଜସ୍ୱମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ସରକାରର ପୁରା ଟିମ୍କୁ ଦେବି। ଓଡ଼ିଶାର ମ୍ୟାନେଜମେଣ୍ଟ ସର୍ବୋକୃଷ୍ଟ ଭାରତବର୍ଷରେ, ବିଶ୍ୱରେ। ଏକଥା ମୁଁ ମାନିବି ଏବଂ ନିଶ୍ଚୟ ଭାବରେ ଆମ ଓଡ଼ିଶା ସରକାରଙ୍କୁ ଏ ମ୍ୟାନେଜମେଣ୍ଟରେ ନିଶ୍ଚୟ ମୁଁ ପ୍ରଶଂସା କରିବି।